ପାଣିରେ ବୁଡ଼ିବା ପୂର୍ବରୁ ପୁଅ ସହିତ ଏମିତି ଘଟିଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ପ୍ରସିଦ୍ଧ ଗୁଣ୍ଡିଚାଘାଗି ଜଳପ୍ରପାତ, ଯେଉଁଠି ଘୁ ଘୁ ହେଇ ପାଣି ବହିଯାଉଛି, କିନ୍ତୁ ସେଇ ପାଣି ଭିତରେ ଗୋଟିଏ ଭେଣ୍ଡିଆ ପୁଅ ଠିଆ ହୋଇଛି। ଜୋରରେ ଗର୍ଜନ କରି କରି ପାଣି ବହିଯାଉଥିବା ବେଳେ ସେହି ପାଣି ଭିତରେ ଦେବେଶ ନାମକ ଏହି ଯୁବକ ଜଣକ ଫସି ଯାଇଥିଲା। ପାଣି ଯୁବକର ଛାତି ଉପରକୁ ଚାଲି ଆସିଥିବା ବେଳେ ଯୁବକ ସେଇଠି ଜୀବନ ମରଣ ସହିତ ଲଢ଼େଇ କରୁଥିଲା। ଭାବିଥିଲା ସିଏ କେମିତି କେଜାଣି ଉପରକୁ ଉଠି ଆସିବ, ନିଜ ଜୀବନକୁ ବଞ୍ଚେଇ ଦେବ। କିନ୍ତୁ ଏହି ଗୁଣ୍ଡିଚାଘାଗି ପାଣି ଭିତରେ ଯୁବକ ସହିତ ଏମିତି କିଛି ଘଟଣା ଘଟିଯାଇଥିଲା। ହଁ ଆଜ୍ଞା, ଗୋଟିଏ ପଟେ ଯୁବକ ପାଣି ଭିତରେ ଫସିକି ଥିଲା, ଅନ୍ୟପଟେ ଅନ୍ୟ ଜଣେ ଯୁବକ ସେଇ ଯୁବକଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା। ସେଥିପାଇଁ ଗୋଟିଏ ଡାଳକୁ ସେ ଯୁବକର ହାତକୁ ଧରି ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଦେବେଶ ନାମକ ଏହି ଯୁବକ ସହିତ ଗୁଣ୍ଡିଚାଘାଗିରେ ଏହି ଘଟଣା ଘଟିଗଲା। ପ୍ରଥମେ ଗୋଟିଏ ପଥରକୁ ଧରି ପାଣି ଭିତରେ ଠିଆ ହୋଇଥିବା ଦେବେଶ ସାଙ୍ଗର କହିବା ଅନୁସାରେ ଗୋଟିଏ ଡାଳକୁ ଧରି ପକାଇଥିଲା ଏବଂ ସେ ଗଛ ଡାଳ ସାହାଯ୍ୟରେ ଉପରକୁ ଆସିବାକୁ ଚେଷ୍ଟା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇ ପଥରକୁ ଛାଡ଼ି ଦେବେଶ ଯେତେବେଳେ ଡାଳକୁ ଧରି ଉପରକୁ ଆସିବାକୁ ଚେଷ୍ଟା କରିଥିଲା, ସେତିକି ବେଳେ ପାଣିର ସ୍ରୋତ ଏତେ ଜୋର ହୋଇଯାଇଥିଲା କି ଦେବେଶ ଆଉ ନିଜକୁ ସମ୍ଭାଳି ପାରିନଥିଲା, ଯାହାଫଳରେ ଘୁ ଘୁ ପାଣି ଗର୍ଜନରେ ଦେବେଶ ସେ ପାଣି ସହିତ କୁଆଡ଼େ ଚାଲି ଯାଇଥିଲା। ହଁ ଆଜ୍ଞା, ଏତେ ସାରା ଲୋକ ଜମା ହେଇଥିଲେ, ସମସ୍ତେ ଦେବେଶକୁ ଉଠାଇବାକୁ ଚେଷ୍ଟା କରୁଥିଲେ, ସମସ୍ତେ ଭିଡ଼ିଓ ମଧ୍ୟ କରୁଥିଲେ। କିନ୍ତୁ କ୍ୟାମେରା ଆଗରେ ସମସ୍ତଙ୍କ ଆଖି ସାମ୍ନାରେ ଏମିତି କିଛି ଘଟଣା ଘଟିଯାଇଥିଲା। ମାତ୍ର କେଇଟା ସେକେଣ୍ଡରେ ଦେବେଶ ସେ ପାଣି ଭିତରେ କୁଆଡ଼େ ହଜି ଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି କେଉଁଝର ଜିଲ୍ଲାର ଘଟଗାଁ ଥାନା ଅନ୍ତର୍ଗତ ସେ ଗୁଣ୍ଡିଚାଘାଗି ଜଳପ୍ରପାତର ଦୃଶ୍ୟ, ଯେଉଁଠି ଅତଳ ପାଣିରେ ବୁଡ଼ି ନିଖୋଜ ଯାଇଥିବା ଯୁବକ 48 ଘଣ୍ଟା ପରେ ମଧ୍ୟ ପତ୍ତା ମିଳିପାରୁନାହିଁ। ହଁ ଆଜ୍ଞା, ଯୁବକ ଜଣକ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବର୍ତ୍ତନା ଗାଁର ଦେବେଶ ବେହେରା, ଯିଏକି ପରିବାର ଲୋକଙ୍କ ସହିତ ଏହି ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ ଏବଂ ପ୍ରଥମେ ଘଟଗାଁ ମା ତାରିଣୀକୁ ଦର୍ଶନ କରିବା ପରେ ଘଟଗାଁ ନିକଟସ୍ଥ ଏହି ଗୁଣ୍ଡିଚାଘାଗି ଜଳପ୍ରପାତକୁ ଆସିଥିଲେ। ବୁଲିବା ସମୟରେ ସେ ଜଳପ୍ରପାତର ଉପରେ ବୁଲିବା ସମୟରେ ଜଳପ୍ରପାତର ଉପରେ ଏକ ସ୍ରୋତରେ ଭାସି ଯାଇଥିଲେ, ଯାହାଫଳରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଦୀର୍ଘ 48 ଘଣ୍ଟା ପରେ ବି ଯୁବକଙ୍କ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.